ଅନୁଷ୍ଠିତ ହେଲା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ବାଣ୍ଟିଲେ ଭିନ୍ନକ୍ଷମ ପ୍ରମାଣପତ୍ର। ଚାରିଟା ଜୋନ୍ର ଅଧିକାରୀଙ୍କ ଯୋଗଦାନ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁରୁକୁମ୍ପା ପଞ୍ଚାୟତ ନିକଟସ୍ଥ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମାଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନୂତନ ଭାବେ ଭିନ୍ନକ୍ଷମ ପ୍ରମାଣ ନିମନ୍ତେ 220 ରେଜିଷ୍ଟ୍ରେସନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ କୋଶଲ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 20 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିଥିବା ବେଳେ ବସ୍ ପାସ୍ 10 ଜଣଙ୍କୁ ଏବଂ ହ୍ୱିଲ୍ ଚେୟାର 6 ଜଣଙ୍କୁ ପ୍ରଦାନ କରାଯାଇଛି।
କ'ଣ କହିବେ? ତମ ନାଁ କ'ଣ କହିଲ?
ଅନିରୁଦ୍ଧ ବେହେରା।
କ'ଣ ଆଜି ଯୋଉ ସୁଡୁରୁକୁମ୍ପାରେ ଭିନ୍ନକ୍ଷମ କାର୍ଯ୍ୟକ୍ରମ ଯୋଉ ହେଇଥିଲା, ଆପଣ ଦେଖେଇବାକୁ ଆସିଥିଲେ? ହଁ, ଦେଖେଇଲେ?
ଦେଖେଇଲି।
କ'ଣ କ'ଣ ଦେଖେଇଲେ?
ଡକୁମେଣ୍ଟ ଦେଖେଇଲି।
ହଁ।
ତାପରେ ମୋ ପରସେଣ୍ଟ ବଢ଼ିଲା।
ହଁ।
ଆହୁରି ଖଜୁରୀପଡ଼ା ଯେଉଁ ହେଉଥିଲା, ସେଇ ଟାଇମ୍ରେ ଦେଖି ପାରୁନଥିଲୁ। ଲୋକକୁ ଦେଖି ସିନା କରୁଥିଲୁ, ଆମେ କାମ କାର୍ଯ୍ୟକାରୀ କରିପାରୁନଥିଲୁ। ହେଲେ ଭଲ ବେପାର ହେଲା ଆଜି।
କାହାକୁ ଦେଖେଇଲେ?
ଡକ୍ଟର।
ଆଜି ଏଠି ଦେଖିବା ଦ୍ୱାରା ସବୁ ସୁବିଧା ପାଇଲେ ତ?
ହଁ, ଏମିତି ସଣ୍ଡିଆ କୌଣସି ଲୋକ ନାହିଁ। ଜିନ୍ଦାବାଦ।
ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ, ଖଜୁରୀପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମାଜ ସୁରକ୍ଷା ଅଧିକାରୀ, ଖାଦ୍ୟ ଯୋଗାଣ ନିରୀକ୍ଷକ, ସାମାଜିକ ସୁରକ୍ଷା ଅଧିକାରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଫୁଲବାଣୀ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, ଖଜୁରୀପଡ଼ା ଓଏଲ୍ଏମ୍ ଅଧିକାରୀ, ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ଅଧିକାରୀ, ସମସ୍ତ ପିଇଓ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲେଇଥିଲେ। ସେହିପରି ଚାରିଟା ଜୋନ୍ର ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ଯୋଗ ଦେଇଥିବା ବେଳେ ନୂତନ ଭାବେ ସୁଡୁରୁକୁମ୍ପା ପଞ୍ଚାୟତରେ ଗଠନ ହୋଇଥିବା ମା ବ୍ୟାଘ୍ରଦେବୀ ଯୁବକ ସଂଘର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଖଜୁରୀପଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ସୁଡୁରୁକୁମ୍ପା ପଞ୍ଚାୟତରେ ପ୍ରଥମ ଥର ପାଇଁ ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସିବ୍ୟକ୍ତ ହୋଇ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସହଯୋଗ କରିଥିବା ମା ବ୍ୟାଘ୍ରଦେବୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଲଳିତା ମଲ୍ଲିକ।
ହଁ, କୋଉଠି ଘର କୋଉଠି?
ତାଳମେରୁ।
ହଁ, ଆଜି ଯୋଉ ଆସିଥିଲ, କ'ଣ ଆସିଥିଲ, କ'ଣ ପାଇଁ ଆସିଥିଲ?
କଣ ପାଇଁ ତୁ ଯେଟା
ଆଜି ଆସିଥିଲୁ, ଝିଅକୁ ଦେଖିବା ପାଇଁ ଆସିଥିଲୁ।
କାହାକୁ ଦେଖେଇଲ?
ସାର୍କୁ ଦେଖାଇଲୁ।
ହଁ।
ଡାକ୍ତରକୁ ଦେଖେଇଲୁ।
ହଁ, କ'ଣ ଝିଅର କ'ଣ ହେଇଛି?
ଝିଅର ପରେ ଝିଅର ପରେ ଝିଅ ମାନେ
ଭତ୍ତା 1200 ଦେଉଥିଲେ, 2500 ଦେଉନଥିଲେ।
ନାଇଁ।
ସେଟା ପାଇଁ ଆଣିଲୁ, ଦେଖେଇଲୁ। ଆଉ ଦିଦିମାନେ କହିଲେ କି ଆର ମାସକୁ ପାଇବୁ ବୋଲି କହିଲେ।
ଆଚ୍ଛା, ଯେ ଆଗରୁ ଖଜୁରୀପଡ଼ା ଏଇ କାର୍ଯ୍ୟକ୍ରମ ହଉଥିଲା, ସୁଡୁରୁକୁମ୍ପାରେ ଏଇଟା ହେବା ଦ୍ୱାରା କ'ଣ କେମିତି କ'ଣ?
ଖୁସି ଲାଗୁଛି ଆମକୁ। ଆଉ ସୁଡୁରୁକୁମ୍ପାରେ ହେଲା ଯେ ଖୁସି ଲାଗିଲା। ଖଜୁରୀପଡ଼ା ଟିକେ ଯାଇପାରୁନଥିଲୁ ମିଶାନ, ଆରୁ ହେଲେ ବି ଯାଉଥିଲୁ ଆରୁ।
ନାଇଁ, ତମେ ଯାଅ କି ନ ଯାଅ।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।